Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ହିସାବ କରିବା, ଯେଉଁ ଧାନ କଟା ହେଉଛି ତାର ପ୍ରାଇସ୍ କାଲକୁଲେସନ୍ କରିବା, ଅବା ଯେଉଁ ଧାନ ବାଡ଼ିଆ ମଧ୍ୟ ହେଉଛି ମେସିନ୍ ସାହାଯ୍ୟରେ। ତ ଆଗରୁ ଯେମିତି ଆମର ଧାନ କଟା ହେଉଥିଲା ହାତରେ ଆଉ ବାଡ଼ିଆ ହେଉଥିଲା ମଧ୍ୟ ହାତରେ, ଏବେ କିନ୍ତୁ ଟେକ୍ନୋଲୋଜି ବଢ଼ିଯାଇଛି, ତ ମେସିନ୍ର ସାହାଯ୍ୟରେ ନେଉଛନ୍ତି। ତାହେଲେ ଏଇ ମେସିନ୍ ଯେତେବେଳେ ଧାନ କାଟୁଛି, ତ ତାର କାଲକୁଲେସନ୍ ଆପଣମାନେ କେମିତି କରିବେ, ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ମନେକର ଆପଣଙ୍କ ଯେଉଁଠି ଧାନ କଟା ହେଉଛି, ସେଠି ଘଣ୍ଟାକୁ 2700 ଟଙ୍କା ସେ ମେସିନ୍ ନେଉଛି। ଠିକ୍ ଅଛି, ଗୋଟେ ଘଣ୍ଟା ଧାନ କାଟିଲେ 2700 ଟଙ୍କା ନେବ। ତାହେଲେ ଆପଣଙ୍କର ଧର 27 ମିନିଟ୍ରେ ଧାନ କଟାଟା ସରିଗଲା, ତାହେଲେ ସେ କେତେ ଟଙ୍କା ନେବ? ସେହିଭଳି ମୁଁ ଲେଖିଛି କ'ଣ, ଧାନ କଟା ମେସିନ୍ ଏକ ଘଣ୍ଟାକୁ 2700 ଟଙ୍କା ନିଏ, ତେବେ 27 ମିନିଟ୍କୁ କେତେ ଟଙ୍କା ନେବ? ତାହେଲେ ଆମେ ୟାକୁ ବାହାର କରିପାରିବା। ଏକ ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। ବା ଏକ ଘଣ୍ଟାରେ ଯଦି 2700 ଟଙ୍କା ନେଉଛି, 60 ମିନିଟ୍ରେ ବି ସେଇ 2700 ଟଙ୍କା ନେବ ନା? ତାହେଲେ ଏକ ଘଣ୍ଟା ବା 60 ମିନିଟ୍କୁ ନେଉଛି କେତେ ଟଙ୍କା? 2700 ଟଙ୍କା। ବୁଝିହେଲା? ତେବେ ଆମକୁ ପଚରାଯାଇଛି 27 ମିନିଟ୍ରେ କେତେ ଟଙ୍କା ନେବ। ତାହେଲେ ଆମକୁ ତ ଜଣା ନାହିଁ, କିନ୍ତୁ ଆମେ ବାହାର କରିପାରିବା କ'ଣ? ଏକ ମିନିଟ୍କୁ କେତେ ଟଙ୍କା ନେବ, ଦେନ୍ ବାହାର କରିବା 27 ମିନିଟ୍କୁ କେତେ ଟଙ୍କା ନେବ। ଯେହେତୁ 60 ମିନିଟ୍କୁ 2700 ଟଙ୍କା ନେଉଛି, ତେବେ ଏକ ମିନିଟ୍କୁ କେତେ ଟଙ୍କା ନେବ? କ'ଣ ହେବ? ଏକ ମିନିଟ୍କୁ ନେବ ସମାନେ କ'ଣ ହେବ? 2700 ହରଣ 60 ବା ବିଭକ୍ତକ 60 ହେଲେ ବି ଚଳିବ। ଠିକ୍ ଅଛି, 2700କୁ 60ରେ ହରଣ କରିଦେବେ। ଶୂନ ଶୂନ କଟିଗଲା। ଛଅକୁ 270ରେ ହରିବାର ଅଛି, ତ ଛଅ ଛଅ ପଞ୍ଚା କେତେ? 30। ବଡ଼ ହେଇଯାଉଛି। ଛଅ ଚଉ ନେଲେ 24, ଓହ୍ଲେଇଲା ତିନି। 27ରୁ 24 ଫେରିଲେ ହେଲା ତିନି, ତିନି ଆଉ ଶୂନ ହେଲା 30, ଛଅ ପଞ୍ଚା ହେଲା 30। ତାହେଲେ 2700 ହରଣ 60 ହେଲା କେତେ? 45। ତାହେଲେ ଆମକୁ ଏକ ମିନିଟ୍କୁ ନେବ କେତେ ଟଙ୍କା? 45 ଟଙ୍କା। ଠିକ୍ ଅଛି, କିନ୍ତୁ ପଚାରିଛି ଆମକୁ କ'ଣ? 27 ମିନିଟ୍କୁ କେତେ ଟଙ୍କା ନେବ? ତାହେଲେ 27 ମିନିଟ୍କୁ ନେବ ସମାନେ, 27 ମିନିଟ୍କୁ ମୁଁ ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ମୁଁ ମଧ୍ୟ କାଲକୁଲେଟର ହିସାବ ଏଥିରେ ଶିଖେଇବି। ଠିକ୍ ଅଛି, ଫାଷ୍ଟ ଖାତା କଲମ ହିସାବ, ଦେନ୍ କାଲକୁଲେଟର ହିସାବ। ଠିକ୍ ଅଛି, ତ 27 ମିନିଟ୍କୁ ନେବ ସମାନେ କ'ଣ ହେବ? 27 ଗୁଣନ 45। ବୁଝିହେଲା? ତ 27କୁ 45ରେ ଗୁଣିଲେ କେତେ ହେବ? ଆମେ ଏଇଠି ଗୋଟେ ରଫ୍ରେ ଗୁଣିଦେବା। 27 45, ପାଞ୍ଚ ସତା 35, ପାଞ୍ଚ ରଖିନେ ହେଲା ତିନି, ପାଞ୍ଚ ଦୁଣେ 10, ତିନି 13, ଚାରି ସତା 28, ଆଠ ରଖିନେ ହେଲା ଦୁଇ, ଚାରି ଦୁଣେ ଆଠ, ଦୁଇ 10। ତାହେଲେ ପାଞ୍ଚ, ଆଠ ତିନି 11, ଏକ ରଖିନେ ହେଲା ଏକ, ଏକ ଏକ ଦୁଇ ଏକ। ତାହେଲେ କେତେ? 1215 ଟଙ୍କା। ବୁଝିହେଲା? କେତେ ସହଜରେ ହିସାବ କଲେ? ଠିକ ଅଛି, ତ 27 ମିନିଟକୁ କେତେ ଟଙ୍କା ନେବ? 1215 ଟଙ୍କା। ଠିକ ଅଛି, ଯଦି ଆମେ ଏହି ହିସାବକୁ ମୋବାଇଲର କାଲକୁଲେଟର ସାହାଯ୍ୟରେ ହିସାବ କରିବା, ତାହେଲେ କେମିତି ହେବ ଦେଖନ୍ତୁ। ତ ଏଠି କ'ଣ କରିବେ? ଆମକୁ ପଚାରିଛି 27 ମିନିଟକୁ କେତେ ଟଙ୍କା ନେବ। ତ କ'ଣ କରିବେ? 27, ଠିକ ଅଛି, ଗୁଣନ ଏକ ଘଣ୍ଟାକୁ କେତେ ଟଙ୍କା ନେଉଛି? 2700 ଟଙ୍କା। ତ 2700 ତା ସହିତ ହରଣ କରିବେ, ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଠିକ ଅଛି, ତ ହରଣ 60। କାଲକୁଲେଟରରେ ଏତିକି ମାରିଦେଲେ ଉତ୍ତର କେତେ ଆସିବ? 1215 ଟଙ୍କା। ଦେଖ, ଆସିଲା କି ନାହିଁ? 27 ଗୁଣନ 2700 ହରଣ 60 ଆସିଲା ଉତ୍ତର। ଠିକ ଅଛି, ଯଦି ଏମିତି ଥାନ୍ତା, 1 ଘଣ୍ଟା 19 ମିନିଟକୁ କେତେ ଟଙ୍କା ନେବ କି 1 ଘଣ୍ଟା 45 ମିନିଟକୁ କେତେ ଟଙ୍କା ନେବ, ତାର କାଲକୁଲେସନ କେମିତି କରିବେ? ତାହା ମଧ୍ୟ ବହୁତ ସହଜ। ଦେଖ ତ, ଦେଖନ୍ତୁ, ସେଇଭଳି କାଲକୁଲେସନ କ'ଣ ଦେଲା? ଏକ ଘଣ୍ଟାକୁ କେତେ ଟଙ୍କା ନେଉଛି? 3000 ଟଙ୍କା। ଠିକ ଅଛି, ତେବେ 1 ଘଣ୍ଟା 15 ମିନିଟକୁ କେତେ ଟଙ୍କା ନେବ? ଓକେ, ତାହେଲେ କ'ଣ ହିସାବ କେମିତି କରିବା? ଏକ ଘଣ୍ଟାକୁ 3000 ନେଉଛି, ତ ମୁଁ ଯେମିତି କହିଲି, ସେ ଯେତେ ବି ମିନିଟ୍ ହଉ ବା ଯେତେ ବି ଘଣ୍ଟା ହଉ, ତ ଫାଷ୍ଟ ଆମେ କ'ଣ ବାହାର କରିଦେବା? ଏକ ମିନିଟକୁ କେତେ ଟଙ୍କା ନେଉଛି। ତାହେଲେ ଏକ ମିନିଟକୁ ନେବ ସେମାନେ କ'ଣ ହବ? ଏକ ଘଣ୍ଟାକୁ 3000, ଏକ ମିନିଟକୁ କେତେ? 3000 ହରଣ 60। ହରଣ 60 କାହିଁକି ମୁଁ କଲି? କାରଣ 1 ଘଣ୍ଟା ଯିଏ 60 ମିନିଟ୍ ସିଏ, 1 ଘଣ୍ଟାକୁ 3000 ଟଙ୍କା ନେଉଛି। ତେବେ 1 ମିନିଟ୍କୁ ନେବ ସମାନେ 3000 ହରଣ 60। ତାହେଲେ 3000କୁ 60ରେ ହରିଲେ କେତେ ହେବ? 6, ଧରି ନିଅନ୍ତୁ ଏଠି ଏ ଶୂନ ଏ ଶୂନ କ୍ୟାନସେଲ୍, ଠିକ୍ ଅଛି। ତ 6କୁ 3 ସାରା ଦେବା, 6 ପଞ୍ଚା ହେଲା 30, ଆଉ ଗୋଟେ ଶୂନ। ତାହେଲେ କେତେ ଟଙ୍କା ହେଲା? 50 ଟଙ୍କା। କେତେ ମିନିଟ୍କୁ? 1 ମିନିଟ୍କୁ ନେଲା 50 ଟଙ୍କା, ଠିକ୍ ଅଛି। ତାହେଲେ 1 ଘଣ୍ଟା 15 ମିନିଟ୍କୁ କେତେ ନେବ? ବା ଆମେ ଲେଖିପାରିବା 1 ଘଣ୍ଟା 15 ମିନିଟ୍ ଯିଏ ଟୋଟାଲି କେତେ ମିନିଟ୍? 1 ଘଣ୍ଟା ଯିଏ କେତେ ମିନିଟ୍? 60 ମିନିଟ୍ ଯୁକ୍ତ 15 ମିନିଟ୍। ତାହେଲେ କେତେ ମିନିଟ୍ ଟୋଟାଲି ହେଇଯିବ? 60 ଯୁକ୍ତ 15 ସମାନେ 75 ମିନିଟ୍। ଆମକୁ ପଚାରିଛି 75 ମିନିଟ୍କୁ କେତେ ଟଙ୍କା ନେବ। ତାହେଲେ 75 ମିନିଟ୍କୁ ନେବ ସମାନେ କ'ଣ ହେବ? 75 ମିନିଟ୍କୁ ଲେଖିଦେଉଛି, 75 ମିନିଟ୍କୁ ନେବ ସମାନେ କ'ଣ ହେବ? 1 ମିନିଟ୍କୁ 50 ଟଙ୍କା, 75 ମିନିଟ୍କୁ କ'ଣ ହେବ? 50 ଗୁଣନ 75 ସମାନେ କେତେ? 50କୁ 75 ଗୁଣିଲେ, 75କୁ ଶୂନରେ ଗୁଣିଲେ ଶୂନ, 75କୁ 5 ଗୁଣିଲେ 5 ପଞ୍ଚା 25, 5 ରଖିନେଲା 2, 5 ସତା 35, 2 37, 3750 ଟଙ୍କା ନେବ। କେତେ ସମୟକୁ? 1 ଘଣ୍ଟା, ସରି, 1 ଘଣ୍ଟା 15 ମିନିଟ୍ ବା 75 ମିନିଟ୍କୁ ନେବ କେତେ ଟଙ୍କା? 3750 ଟଙ୍କା ନେବ। ଯଦି ଆମେ ଏହି ହିସାବକୁ କାଲକୁଲେଟରର ହେଲ୍ପରେ କରିବା, ତାହେଲେ କ'ଣ ହେବ? ବହୁତ ହି ସହଜ। ଆମକୁ ପଚାରିଛି 1 ଘଣ୍ଟାକୁ 3000 ଟଙ୍କା, ପଚାରିଛି କ'ଣ? 1 ଘଣ୍ଟା 15 ମିନିଟ୍ ବା ଟୋଟାଲ ହେଲା 75 ମିନିଟ୍। ତାହେଲେ ଆମେ ହିସାବ କାଲକୁଲେଟରରେ କଲେ କ'ଣ ହେବ? 75 ଗୁଣନ ଘଣ୍ଟାକୁ କେତେ ଟଙ୍କା? 3000 ଟଙ୍କା। ତାହେଲେ ଗୁଣନ ହେଲା 3000, ଠିକ୍ ଅଛି। ତାପରେ ହରଣ କରିବେ କେତେ? 60 ସହିତ। ବୁଝିହେଲା? ହରଣ 60। ତାହେଲେ ଉତ୍ତର କେତେ ଆସିବ? ଏସବୁକୁ କାଲକୁଲେଟରରେ ମାରିଲେ ଉତ୍ତର ଆସିବ 3750 ଟଙ୍କା। ବୁଝିହେଲା? ଏଇଭଳି ହିସାବ ଏଥର କରିପାରିବେ କି ନାହିଁ? ବହୁତ ହି ସହଜରେ ଆମେ ହିସାବ କଲେ। ଆପଣଙ୍କ ଆଡ଼େ ଯେତିକି ଟଙ୍କା ଚାଲିଥିବ, ସେତିକି ଟଙ୍କା ହିସାବରେ ଆକୁ କାଲକୁଲେଟ୍ କରିବେ, ଠିକ୍ ଅଛି। ଯେତିକି ବି ମିନିଟ୍ ଦେଇଥାଉ, ଏହିଭଳି ହିସାବ କରିପାରିବେ। କିନ୍ତୁ ଯଦି ଏମିତି ପଚାରିଥିବ, ଧରି ନିଅନ୍ତୁ ଆପଣଙ୍କ ବିଲରେ ଧାନ କଟା ମେସିନ୍ ପଡ଼ିଲା 4ଟା 15ରେ ଆଉ ଧାନ କଟା ସରିଲା 5ଟା 30ରେ, ଠିକ୍ ଅଛି। ତାହେଲେ କେତେ ଟଙ୍କା ନେବ? ଘଣ୍ଟାକୁ 3000 ଟଙ୍କା ଅଛି, ତାହେଲେ କେତେ ସମୟ ହେଲା ବାହାର କରିବେ କେମିତି ଆଉ କେତେ ଟଙ୍କା ନେଲା ବାହାର କରିବେ କେମିତି, ତାହା ମଧ୍ୟ ମୁଁ ଶିଖେଇ ଦେଉଛି, ବ୍ୟସ୍ତ ହୁଅନ୍ତୁନି। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓରେ ଲାଇକ୍ କରନ୍ତୁ। ତାହେଲେ ଦେଖନ୍ତୁ, ତ ଦେଖନ୍ତୁ, ସେଇ ଘଣ୍ଟାକୁ ନେଉଛି 3000 ଟଙ୍କା ହେଲା। ଧାନ କଟା ମେସିନ୍ ଘଣ୍ଟାକୁ ନେଉଛି 3000 ଟଙ୍କା। ତେବେ ବିଲରେ ପଡ଼ିଲା, ମାନେ ଧାନ କାଟିବା ଷ୍ଟାର୍ଟ କଲା 4ଟା 45ରେ ଆଉ ଧାନ କଟା ସରିଲା 5ଟା 15ରେ, ତାହେଲେ କେତେ ମିନିଟ୍ ହେଲା ଆଉ କେତେ ଟଙ୍କା ନେବ? ତାହା ବହୁତ ସହଜ। ଦେଖନ୍ତୁ କ'ଣ କରିବା, ଆମେ ଫାର୍ଷ୍ଟ ଆକୁ ମାଇନସ୍ କରିଦେବା, କ'ଣ ଟାଇମ୍ଟା ହିସାବ କରିଦେବା, କେତେ ଟାଇମ୍ ନେଲା, ଠିକ୍ ଅଛି। ତାହେଲେ 5ଟା 15ଟା ବଡ଼, 4ଟା 45ଟା ଛୋଟ। ତାହେଲେ 5ଟା 15ରୁ 4ଟା 45କୁ ମାଇନସ୍ କରିଦେବେ। ବା ଯଦି ଆପଣ ମୁହେଁ ମୁହେଁ ହିସାବ କରିବେ, ଅଧଘଣ୍ଟା ହେଇଯିବ। କିନ୍ତୁ ଯଦି ଏହିଭଳି ହିସାବ ମୁହଁରେ ନ କରିପାରୁଛନ୍ତି, ତାହେଲେ କେମିତି ହିସାବ କରିବେ ଦେଖନ୍ତୁ। ବା ଆମେ ଆକୁ ସମୟର ବିୟୋଗ ବା ଟାଇମ୍ ସବଷ୍ଟ୍ରାକ୍ସନ୍ ବି କହିପାରିବା। ତାହେଲେ ଏଠି 15ରୁ 45 ଅଛି, ତ ଫେଡ଼ି ହେବନି, 15ଟା ଛୋଟ, 45ଟା ବଡ଼। ତାହେଲେ କ'ଣ କରିବେ? କ'ଣ କରିବା ନା, ଏଠି ଯେହେତୁ ଘଣ୍ଟା ଅଛି, ଆମେ ଘଣ୍ଟା ଘରୁ ଧାରେ ନେବା, 1 ଘଣ୍ଟା ଧାରେ ନେବା, ଠିକ୍ ଅଛି। ତ ଏଠି 5 ଘଣ୍ଟା ଅଛି, ତ ଇଏ ତାକୁ କ'ଣ କଲା? 1 ଘଣ୍ଟା ଦେଇଦେଲା ଧାରେ। 1 ଘଣ୍ଟା ଯେତେବେଳେ ଧାର ଦେଲା, ତ 1 ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍ ଧାର ଦେଲା, ଠିକ୍ ଅଛି। ତାହେଲେ 60 ଯୁକ୍ତ 15 ହେଇଗଲା କେତେ? 5, 6 କେ 7, 75 ମିନିଟ୍। ବୁଝିହେଲା? 75 ମିନିଟ୍ରୁ 45 ମିନିଟ୍ ଏବେ ଫେଡ଼ି ପାରିବେ କି ନାହିଁ? 75ରୁ 45 ଗଲେ 5 5 ଗଲା 0, 7ରୁ 4 ଗଲା 3, ଆସିଲା 30 ମିନିଟ୍। ଏଠି ଯେହେତୁ ସେ 1 ଘଣ୍ଟା ଧାର ଦେଇଦେଇଛି, ଏଠି 4 ରହିଲା, 4ରୁ 4 ଫେଡ଼ିଦେଲେ ହେଲା କେତେ? 0, ଠିକ୍ ଅଛି। ତାହେଲେ ଆମର ହିସାବ କଲେ କେତେ ମିନିଟ୍ ହେଉଛି? 30 ମିନିଟ୍। ତାହେଲେ 1 ଘଣ୍ଟାକୁ ଯଦି 3000 ଟଙ୍କା, 30 ମିନିଟ୍କୁ କେତେ ଟଙ୍କା ନେବ? ବହୁତ ହି ସହଜ। ଆମେ ଜାଣିବା 1 ମିନିଟ୍କୁ କେତେ ଟଙ୍କା ନେଲା। 1 ମିନିଟ୍କୁ ନେବ ସମାନେ କ'ଣ ହେବ? 3000 ହରଣ 60। 60 କ'ଣ ହେଲା? ଏକ ଘଣ୍ଟା ଯିଏ 60 ମିନିଟ୍ ସିଏ। ତାହେଲେ ହରିଲେ କେତେ ହେଲା? 50 ଟଙ୍କା। ଏକ ମିନିଟ୍କୁ ନେଲା 50 ଟଙ୍କା। ଆମକୁ ହେଇଛି 30 ମିନିଟ୍। ତାହେଲେ 30 ମିନିଟ୍କୁ ନେବ ସେମାନେ କ'ଣ କରିବେ? 30 ଗୁଣନ 50, 1500 ଟଙ୍କା। ବୁଝିହେଲା? 30 ମିନିଟ୍କୁ କେତେ ଟଙ୍କା ନେବ? 1500 ଟଙ୍କା ନେବ। ଏହିଭଳି ଯଦି ଏମିତି ପଡ଼ିଥାନ୍ତା, ଟାଇମ୍ ହିସାବ କରିପାରିବେ କି ନାହିଁ? ଯଦି ଧରି ନିଅନ୍ତୁ ପଡ଼ିଲା 4ଟା 47ରେ, ଉଠିଲା କେତେ? 5ଟା 3ରେ। ଠିକ ଅଛି, ତାହେଲେ କେତେ ହେବ? 5ଟା 3ରୁ 4ଟା 47 ଫେରି ପାରିବେ କି ନାହିଁ? ବହୁତ ହି ସହଜ। କ'ଣ କରିବେ? ଏଠି ଯେହେତୁ 3:47 ଅଛି, ଛୋଟ ବଡ଼, ତାହେଲେ ଏକ ଘଣ୍ଟା ଧାର ନେଇଯିବ। ତାମାନେ 60 ମିନିଟ୍ ଧାର ନେଇଗଲା। 60 3 ହେଇଗଲା କେତେ? 63। ଏବେ 63ରୁ 47କୁ ଫେରି ପାରିବେ କି ନାହିଁ? 3ରୁ 7 ଯିବନି, 1 10 ହେଲା 13, 13ରୁ 7 ଗଲା 7, 6 ହେଲା 13। ଠିକ ଅଛି, ତାହେଲେ ଏଠି ରହିଲା 5, 5ରୁ 4 ଗଲା 1। କେତେ ମିନିଟ୍ ହେଲା? 16 ମିନିଟ୍। ବୁଝିହେଲା? ତାହେଲେ 16 ମିନିଟ୍ର ହିସାବ ମଧ୍ୟ କରିପାରିବେ, 16 ଗୁଣନ 50। ଏହିଭଳି ହିସାବ ଆସିବ କି ନାହିଁ? ବହୁତ ହି ସହଜରେ ଆମେ ହିସାବ ଶିଖିପାରିଲେ। କ'ଣ ଧାନ କଟା ହେଉ ବା ଧାନ ବାଡ଼ିଆ, ଧାନ ବାଡ଼ିଆ ମେସିନ୍ ବି ଯଦି ଏହିଭଳି ଥିବ, ଧରି ନିଅନ୍ତୁ ଧାନ ବାଡ଼ିଆ ମେସିନ୍ର ପ୍ରାଇସ୍ ଅଛି 1500 ଟଙ୍କା। ତ 1500 ଟଙ୍କାରେ ଏତିକି ମିନିଟ୍ ହେଲା, ହିସାବ ଏଥର ଆସିବ କି ନାହିଁ? ବହୁତ ହି ସହଜ। ଯଦି ନ ଆସୁଛି ତେବେ କମେଣ୍ଟରେ ପଚାରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ହିସାବଟା ପୁରା ଡିଟେଲ୍ସରେ ନେଇ ଆସିବି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.